ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ସିଣ୍ଡିବୁର ଗ୍ରାମରେ ଯାହାକୁ କିଛିଦିନ ପୂର୍ବେ ପୋଷ୍ୟ ଗ୍ରାମ କରି ଉକ୍ତ ଗ୍ରାମବାସୀଙ୍କୁ ପରିବାରର ଏକ ସଭ୍ୟ ହୋଇ ସେମାନଙ୍କ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏସ୍ପି ସାରା ଶର୍ମା। ଦିଆଯାଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଉକ୍ତ ଗ୍ରାମବାସୀଙ୍କୁ ପରିଧାନ ନିମନ୍ତେ ବସ୍ତ୍ର, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଛତା ଏବଂ ବର୍ଷାରେ ଓଦା ନ ହୋଇ ଚାଷ ଜମିରେ କାମ କରିବା ସକାଶେ ବର୍ଷାତି ବସ୍ତ୍ର, ରୋଷେଇ କରିବା ସକାଶେ ବର୍ତ୍ତନ ଏବଂ ରୋଷେଇ ସାମଗ୍ରୀ, ଥଣ୍ଡାରୁ ମୁକ୍ତି ଲାଭ କରିବାକୁ କମ୍ବଳ, ମଶାମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମଶାରୀ ଏବଂ ପାଦ ପାଇଁ ଜୋତା ଇତ୍ୟାଦି ବଣ୍ଟନ କରିଛନ୍ତି। ଏହାକୁ ଦେଖି ଗ୍ରାମବାସୀ ନିଜେ ନିଜକୁ ଭୁଲିଯାଇ ନିଜ ପରିବାରର ଜଣେ ମୁରବୀ ବହୁଦିନ ପରେ ନିଜ ଘରକୁ ଫେରିଥିବା ଅନୁଭବ କରି ଆନନ୍ଦରେ ନାଚ ଗୀତ ଗାଇ ଏବଂ ବଣଭୋଜି କରି ନିଜ ପରିବାରର ସଦସ୍ୟକୁ ପାଛୋଟି ନେଲା ଭଳି ଦୃଶ୍ୟ ଦେଖାଦେଇଛି। ଏପରି ସାରା ଶର୍ମାଙ୍କ ଏହି ଅଭୁଲା ସ୍ମୃତିକୁ ସିଣ୍ଡିବୁର ଗ୍ରାମବାସୀ ଚିରଦିନ ପାଇଁ ସ୍ମରଣୀୟ ରଖିବେ। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।